ପୁରୀ ସହରରେ ମଶା ବଂଶ ଅହେତୁକ ବୃଦ୍ଧି ହେବାରେ ଲାଗିଛି। ଫଳରେ ଅତ୍ୟଧିକ ମଶା ଯୋଗୁଁ ସହରବାସୀ କଲବଲ ହେଉଛନ୍ତି। କି ଦିନକୁ ରାତି ଲୋକମାନେ ମଶାଙ୍କ ଉତ୍ପାତକୁ ନେଇ ତ୍ରାହି ତ୍ରାହି ଡାକିଲେଣି। ହେଲେ ପୌରପାଳିକା ପକ୍ଷରୁ ନା ମଶା ଧୁଆଁ ଦିଆଯାଉଛି, ନା ମଶା ତେଲ ଡ୍ରେନରେ ପକାଯାଉଛି। ପୁରୀ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ମଶା ସମସ୍ୟା ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପୁରୀ ପୌରପାଳିକା ଆଗରେ ବିକ୍ଷୋଭ କରାଯାଇଛି। ତୁରନ୍ତ ପୁରୀ ପୌରପାଳିକା ପକ୍ଷରୁ ମଶା ନିୟନ୍ତ୍ରଣ ପାଇଁ ସବୁ ୱାର୍ଡରେ ମଶା ଧୂଆଁ ବୁଲାଇବା, ମଶା ତେଲ ସିଞ୍ଚନ, ଘାସ ବୁଦା ଓ ଡ୍ରେନ ସଫେଇ କରିବା ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ତୁରନ୍ତ ସରକାର ଅପାରଗ ପୁରୀ ପୌରପାଳିକା କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ହଟାଇ ଜଣେ ଦକ୍ଷ ଅଫିସରଙ୍କୁ ପୁରୀ ପୌର ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦେବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।